ପଞ୍ଚକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଜଗନ୍ନାଥ ମହାପ୍ରଭୁ ସେ ରାଜାଧିରାଜ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଭକ୍ତମାନେ ମହାପ୍ରଭୁଙ୍କର ଏଇ ଯେଉଁ ରାଜାଧିରାଜ ବେଶ ଦେଖି ସେମାନେ ଭାବ ବିହ୍ୱଳ ହୋଇପଡ଼ିଥିଲେ ଏବଂ ଅସଂଖ୍ୟ ଭିଡ଼ ମଧ୍ୟ ହୋଇଥିଲା। ପୋଲିସକୁ ମଧ୍ୟ ଏଇ ଯେଉଁ ନାକେଦମ ହେବାକୁ ପଡ଼ିଥିଲା। ଏଭଳି ଭାବରେ ପୁରୀରେ ଯେଉଁ ଭିଡ଼ ମହାପ୍ରଭୁଙ୍କର ଏଇ ଯେଉଁ ରାଜରାଜେଶ୍ୱର ବେଶ ଦେଖିବା ପାଇଁ, ଯାହାକି ତାକୁ ମଧ୍ୟ ସୁନାବେଶ କୁହାଯାଏ। ଏଇ ଯେଉଁ ରାଜାଧିରାଜ ବେଶ ଏଇ ଯେଉଁ ଭକ୍ତ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଏକ ପ୍ରକାରର ଉତ୍କଣ୍ଠା ମଧ୍ୟ ରହିଥାଏ। ଏବଂ ଶ୍ରୀମନ୍ଦିରରେ ଆମର ଯେଉଁ ପବିତ୍ର କାର୍ତ୍ତିକ ମାସ ପଞ୍ଚକର ଶେଷ ଦିନରେ ଭକ୍ତଙ୍କର ପ୍ରବଳ ଭିଡ଼ ଆମର ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ବ୍ୟାରିକେଡ଼ ଭିତରେ ବ୍ୟାରିକେଡ଼ରେ ଭକ୍ତଙ୍କୁ ଠେଲାପେଲା ଯୋଗୁଁ ମଧ୍ୟ କିଛି ସମୟ ଯେଉଁ ପୋଲିସକୁ ମଧ୍ୟ ସେ ଯେଉଁ ସେ ଭିଡ଼ ନିୟନ୍ତ୍ରଣ କରିବାରେ ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଅଧିକ ପୋଲିସ ସେମାନେ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ଏବଂ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ଶୁକ୍ରବାର ଦିନ, ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ତାଙ୍କର ରାଜାଧିରାଜ ବେଶ, ଯାହାକି ସୁନାବେଶ, ସେ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଆମର ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ ନିର୍ମାଣ କରାଯାଇଥିଲା। ତେବେ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ଼ରେ ଅପେକ୍ଷା କରିବା ଯୋଗୁଁ ଏଇ ଯେଉଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ ଶ୍ରୀମନ୍ଦିରକୁ ଯିବା ପାଇଁ ଭକ୍ତମାନେ ଉଦ୍ୟମ କଲାବେଳେ ପୋଲିସ ସହ ମଧ୍ୟ ସେମାନଙ୍କର ଯେଉଁ ଠେଲାପେଲା ହୋଇଥିଲା ଏବଂ ପରେ ଅଧିକ ସଂଖ୍ୟକ ପୋଲିସ ପହଞ୍ଚି ସେ ଯେଉଁ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିଥିଲେ। ଏଇଭଳି ଭାବରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ମହୋଦଧିରେ ବୁଡ଼ ପକାଇବା ପାଇଁ ଭୋରରୁ ଆମର ପୁରୀରେ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଥିଲା ଏବଂ ହବିଷ୍ୟାଳିମାନେ ସେମାନେ ଏ ଯେଉଁ ସମୁଦ୍ର ବେଳାଭୂମିରେ ପ୍ରଥମ ଉଦୟ ସୂର୍ଯ୍ୟଙ୍କୁ ମଧ୍ୟ ସେଇ ଯେଉଁ ହବିଷ୍ୟାଳିମାନେ ସେମାନେ ଦର୍ଶନ କରିଥିଲେ। ବର୍ଷକରେ ମହାପ୍ରଭୁଙ୍କର ତାଙ୍କର 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। ସେହି ପରମ୍ପରା ମଧ୍ୟ ଆମର ଶ୍ରୀମନ୍ଦିରରେ ରହିଛି। କାର୍ତ୍ତିକ ମାସ ପୂର୍ଣ୍ଣିମାରେ ତାହା ଯାହା ଯେଉଁ ସୁନାବେଶ ହୁଏ, ତାକୁ କୁହାଯାଏ ରାଜରାଜେଶ୍ୱର ବେଶ ବା ସୁନାବେଶ। ଏଇ ଯେଉଁ ସୁନାବେଶ ଲାଗି ଶ୍ରୀଜୀଉମାନେ ଏଇ ବେଶରେ ଠାକୁରଙ୍କର ଯେଉଁ ଶ୍ରୀ ବିଗ୍ରହରେ ତାଙ୍କର ଲାଗି ହେଉଥିବା ଯେଉଁ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ, ସେ ଯେଉଁ ଅଳଙ୍କାର ଗୁଡ଼ିକ ହେଲା ଏଇ ଯେଉଁ ରାଜାଧିରାଜ ବେଶ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ସୁନାବେଶ ହୁଏ ବା ରାଜରାଜେଶ୍ୱର ବେଶ, ଏଇ ବେଶ ପାଇଁ ଯେଉଁ ସୁବର୍ଣ୍ଣ ଗୁଡ଼ିକ ହେଲା, ଯେ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ଆଡ଼କାନି, ଚିତା, ଚନ୍ଦ୍ରିକା, ଘାଗଡ଼ାମାଳି, କଦମ୍ବମାଳି, ହରିଡ଼ା, କଦମ୍ବମାଳି, ବାହାଡ଼ାମାଳି, ବାଘନଖ ମାଳି, ସେବତୀ ମାଳି, ଚନ୍ଦ୍ରିକା, ଅଳକା, ଶ୍ରୀମୁଖ ପଦ୍ମ, ତାପରେ ଧୋବାଣ୍ଠି, ଧୋବାକଳଣ୍ଠି, ହଳ, ମୂଷଳ, ଚକ୍ର, ତ୍ରିଶାଖା, ତ୍ରିଖଣ୍ଡିକା, କମରପଟି, ତଡ଼ଗି ଓ ରୂପା ଶଙ୍ଖ ଇତ୍ୟାଦି ଏଇସବୁ ଲାଗିଥାଏ ଏବଂ ଏଇ ଯେଉଁ ରାଜାଧିରାଜ ବେଶ ପାଇଁ। ଏବଂ ପଞ୍ଚକର ଶେଷ ଦିନ ପାଇଁ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର, ପୁଷ୍ପ ଅଳଙ୍କାର ଏବଂ ପାଟ ବସ୍ତ୍ରରେ ଆମର ଶ୍ରୀଜୀଉମାନେ ସଜ୍ଜିତ ହୋଇଥିଲେ। ତେଣୁ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯେଉଁ ଶୁକ୍ରବାର ସାରା ରାଜ୍ୟ ଚଳଚଞ୍ଚଳ ରହିଥିଲା ଏବଂ ଭୋର ଭୋର ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀ, କେନାଲ, ପୋଖରୀରେ ସେମାନେ ଡଙ୍ଗା ଭସେଇବା ଦେଖିବାକୁ ମିଳିଥିଲା ଏବଂ କେତେକ ମଧ୍ୟ କୃତ୍ରିମ ଜଳାଶୟ ବା କୁଣ୍ଡରେ ମଧ୍ୟ ଡଙ୍ଗା ଭସେଇଥିଲେ। ପୁରୀର ଯେଉଁ ମହୋଦଧିରେ ଲକ୍ଷାଧିକ ଶ୍ରଦ୍ଧାଳୁ ସେମାନେ ବୁଡ଼ ପକାଇଥିଲେ। ଏଥିଲାଗି ଆମର ପୁରୀ ବେଳାଭୂମି ସେ ଲୋକାରଣ୍ୟ ହୋଇ ଉଠିଥିଲା ଏବଂ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଯେଉଁ ରାଜରାଜେଶ୍ୱର ବେଶରେ ଯେଉଁ ସଜ୍ଜିତ ହୋଇଥିଲେ, ଲକ୍ଷାଧିକ ଶ୍ରଦ୍ଧାଳୁ ତାଙ୍କୁ ଦର୍ଶନ କରିଥିଲେ। ସେ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମୁଖ ଦର୍ଶନ କରି, ଯେଉଁ ରାଜରାଜେଶ୍ୱର ବେଶରେ ଦର୍ଶନ କରି ସେମାନେ ନିଜକୁ ଧନ୍ୟ ମନେ କରିଥିଲେ। ସେହିଭଳି 14 ତାରିଖ ଦିନ ମଧ୍ୟ ଆମର କାର୍ତ୍ତିକ ତ୍ରୟୋଦଶୀ ତିଥିରେ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ତଥା ଆମର ମହାପଞ୍ଚକର ତୃତୀୟ ଦିବସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏମାନଙ୍କୁ ଡାଳିକିଆ ବେଶ ବା ସେଇ ବେଶର ଆଉ ଗୋଟେ ନାମ ହେଉଛି ତ୍ରିବିକ୍ରମ ବେଶ। ସେଇ ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଏବଂ ଏହି ଉପଲକ୍ଷେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆମର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ସେଦିନ ମଧ୍ୟ ପ୍ରବଳ ଭିଡ଼ ମଧ୍ୟ ହୋଇଥିଲା। ଏବଂ ସାତ ପାହାଚ ନାଟମଣ୍ଡପ ଭିତରେ, ନାଟମଣ୍ଡପ ଏବଂ ଭିତର କାଠରେ ଦର୍ଶନ ଶୃଙ୍ଖଳିତ ହେଉନଥିବାରୁ ପ୍ରବଳ ଠେଲାପେଲା ଭିତରେ ଭକ୍ତମାନେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିଥିଲେ। ତେଣୁ ଏଇ ଯେଉଁ ଆମର କାର୍ତ୍ତିକ ତ୍ରୟୋଦଶୀ, ଯାହାକି ପଞ୍ଚକର ତୃତୀୟ ଦିବସରେ ମହାପ୍ରଭୁଙ୍କର ଏଇ ଯେଉଁ ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ ପାଇଁ ମଧ୍ୟ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା।
ତେଣୁ ଆମର ଯେଉଁ ସାତ ପାହାଚ, ନାଟମଣ୍ଡପ ଏବଂ ଭିତର କାଠରେ ଦର୍ଶନ ଶୃଙ୍ଖଳିତ ହେଉନଥିବାରୁ ପ୍ରବଳ ଠେଲାପେଲା ଭିତରେ ଭକ୍ତମାନେ ଏଇ ଯେଉଁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସେମାନେ ତାଙ୍କର ଏଇ ଯେଉଁ ଡାଳିକିଆ ବେଶ ବା ତାଙ୍କର ତ୍ରିବିକ୍ରମ ବେଶରେ ବା ଡାଳିକିଆ ବେଶରେ ମହାପ୍ରଭୁଙ୍କର ସେମାନେ ଦର୍ଶନ କରିଥିଲେ। ଏବଂ ପଞ୍ଚକର ଶେଷ ଦିନରେ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଏଇ ଯେଉଁ ରାଜାଧିରାଜ ବେଶ ବା ସୁନାବେଶ ଭକ୍ତଙ୍କୁ ବିମୋହିତ କରିଥିଲା। ମହାପ୍ରଭୁଙ୍କର ବାମନ ଅବତାରର ସର୍ବମୟ ସ୍ୱରୂପକୁ ମନେ ପକାଇ ଏହି ବେଶ କରାଯାଇଥାଏ। ଏବଂ ଶ୍ରୀମନ୍ଦିରରେ ଯେଉଁ ତ୍ରୟୋଦଶୀ ଦିନ, କାର୍ତ୍ତିକ ତ୍ରୟୋଦଶୀ ଦିନ ଯେ ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ମହାପ୍ରଭୁଙ୍କର ଯେଉଁ ତାଙ୍କର ତ୍ରିବିକ୍ରମ ବେଶ ସେ ଆରମ୍ଭ ହୋଇଥିଲା। ଏଇ ଯେଉଁ ତ୍ରିବିକ୍ରମ ବେଶ ପାଇଁ ମଧ୍ୟ ସ୍ୱତନ୍ତ୍ର ତାର ରହିଛି, ମାନେ ସରଞ୍ଜାମ ଯାହା ଆବଶ୍ୟକ ଏଇ ଯେଉଁ ତ୍ରିବିକ୍ରମ ବେଶ ପାଇଁ। ଖୁଣ୍ଟିଆ, ଚାଙ୍ଗଡ଼ା, ମେକାପ ଏବଂ ସିଙ୍ଘାଡ଼ି, ଏଇ ଯେଉଁ ସେବକମାନେ ଠାକୁରଙ୍କର ଏଇ ଯେଉଁ ତ୍ରିବିକ୍ରମ ବେଶ ସେମାନେ କରିଥିଲେ। ଏବଂ ମସ୍ତକରେ ସୁନା କିରୀଟ, ଚନ୍ଦ୍ର, ସୂର୍ଯ୍ୟ ସାଙ୍ଗକୁ ସେଥିରେ ସୋଲ, କନା, ବେତ, କଇଥ ଆଦି ବ୍ୟବହାର କରାଯାଇ ଏହି ବେଶ ପ୍ରସ୍ତୁତ କରାଯାଇଥିଲା। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ଶଙ୍ଖ, ଚକ୍ର ଏବଂ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ହାତରେ ହଳ ଏବଂ ମୂଷଳ ଦେଖିବାକୁ ମିଳିଥିଲା। ଶ୍ରୀ ବିଗ୍ରହମାନେ ଆଡ଼କାନି ସହ ଘାଗୁଡ଼ାମାଳି, ବରକୋଳିମାଳି, ପଦ୍ମମାଳି, ଗିନିମାଳି, ପଦକମାଳି ପରିଧାନ କରିଥିଲେ। ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ବଳଭଦ୍ର ଏବଂ ଜଗନ୍ନାଥଙ୍କ ଲାଗି ଜଗନ୍ନାଥଙ୍କୁ ସେ ଲାଗି ଜଗନ୍ନାଥଙ୍କ ଲାଗି ଲୁଗା କଛା ଏଇସବୁ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। କଛା ମାରି ସେମାନେ ଲୁଗା ପିନ୍ଧିଥିଲେ। ମହନ୍ତ ରାମ ଜୟନ୍ତୀ ଦାସଙ୍କ ଦ୍ୱାରା ଏହି ବେଶ ପ୍ରଚଳିତ ହୋଇଥିଲା। ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ, ଇଏ ଆମର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ତ ହୁଏ। ଏଇ ବେଶଟି ଆରମ୍ଭ କରିଥିଲେ ମହନ୍ତ ରାମ ଜୟନ୍ତୀ ଦାସ। ରାମ ଜୟନ୍ତୀ ଦାସଙ୍କ ଦ୍ୱାରା ଏହି ବେଶ ପ୍ରଚଳନ ହୋଇଥିଲା। ଏବଂ ଏହି ବେଶରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ଲୁଗା କଛା ମାରି ପିନ୍ଧା କରାଯାଇଥିଲା। ଏବଂ ତାପରେ ଅବକାଶ ଠାରୁ ଭୋଗ ମଣ୍ଡପ ପର୍ଯ୍ୟନ୍ତ ଏହି ବେଶରେ ମହାପ୍ରଭୁଙ୍କ ଭକ୍ତମାନେ ଦର୍ଶନ କରିଥିଲେ। ଏବଂ ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କଲେ ଶୁଭ ଫଳ ମିଳିଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ଥିବାରୁ ଏଇ ଦିନ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ମଧ୍ୟ ଆମର ଶ୍ରୀମନ୍ଦିରରେ ବଡ଼ ଓଷା ଏବଂ ବୈକୁଣ୍ଠ ଚତୁର୍ଦ୍ଦଶୀ ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା।